ନମସ୍କାର, ମୁଁ ସୋନାଲି LRNR କ୍ଲାସେସ୍କୁ ଆପଣମାନଙ୍କୁ welcome କରୁଛି। ପିଲାମାନେ, ଆଜି ଆମେ ତୁମ ଷଷ୍ଠ ଶ୍ରେଣୀ ହିନ୍ଦୀ ବହିର ଚାପ୍ଟର ନମ୍ବର 22 ପଢ଼ିବା। ଏହି ଚାପ୍ଟରରେ କ'ଣ ଅଛି ତୁମମାନେ ତ ଦେଖିପାରୁଥିବ। ବହିରେ କ'ଣ ହେଇଛି, କିଛି ଗୋଟିଏ ଗପ ଗୁଡ଼ିକର ଚିତ୍ର ଦିଆଯାଇଛି ଏବଂ ଉପରେ କ'ଣ ଲେଖା ହେଇଛି, ସେହି ଗପ ଗୁଡ଼ିକର ନାମ ଲେଖା ହେଇଛି ଏବଂ ଚିତ୍ର ହିସାବରେ ସେସବୁକୁ କ୍ରମାନ୍ୱୟରେ ସଜେଇକି ଲେଖିବା ପାଇଁ ଦିଆଯାଇଛି। ମୁଁ ଏଇଠି ଲାଇନରେ ପୁରା ଲେଖିଦେଇଛି ଚିତ୍ର ହିସାବରେ କି କେଉଁ ଚିତ୍ରର ନାଁ କ'ଣ ରହିବ। ତ ତୁମମାନେ ପ୍ରଥମେ ଏଇଟା ଲେଖିଦେବ। ତାପରେ ଆମେ କ'ଣ ଜାଣିବା, ସେସବୁ ନାଁ ହିସାବରେ କିମ୍ବା ଚିତ୍ରକୁ ଦେଖିକି ସେହି ଚିତ୍ର ଗୁଡ଼ିକର କ'ଣ ଅଛି କିମ୍ବା ପୁରା ଗପଟିକୁ ଭଲ ଭାବରେ ପଢ଼ିକି ଜାଣିବା। ତ ପ୍ରଥମ ଚିତ୍ରର ନାଁ କ'ଣ ତମମାନଙ୍କର? ଚାଲାକ ଖରଗୋଶ और ବାତୁନି କଛୁଆ। ଖରଗୋଶ ମାନେ କ'ଣ? ଠେକୁଆ। ଆଉ କଛୁଆ ମାନେ କଇଁଛ। ତ ଏ ଗପର ନାଁ କ'ଣ? ଚାଲାକ ଠେକୁଆ ଆଉ ବାତୁନି କଇଁଛ। ମାନେ କଇଁଛ କ'ଣ ଆମର ଧୀରେ ଧୀରେ ଯାଇଥାଏ ଏବଂ ଠେକୁଆ ବହୁତ ଚାଲାକ ଏବଂ ବହୁତ ଜୋର ଜୋରରେ ଦୌଡ଼ିଥାଏ, ହଁ କି ନାହିଁ? ସେଇ ଉପରେ ନେଇକି ଗପଟା ଅଛି। ତ ପ୍ରଥମେ କ'ଣ ହେଇଥିଲା, ଗୋଟିଏ ଛୋଟ ଗାଁ ଥିଲା ଏବଂ ସେ ଗାଁରେ ଗୋଟିଏ ଜଙ୍ଗଲ ଥିଲା। ସେଇଠି କିଏ କିଏ ରହୁଥିଲେ? ଠେକୁଆ ଆଉ କଇଁଚ ରହୁଥିଲେ। ଠେକୁଆ ଆଉ କଇଁଚ ଦୁଇ ଜଣ ଭଲ ସାଙ୍ଗ ଥିଲେ, କିନ୍ତୁ ସେ ଦୁଇ ଜଣଙ୍କ ମଧ୍ୟରୁ ଠେକୁଆ କ'ଣ ଥିଲା, ବହୁତ ଚାଲାକ ଆଉ ବହୁତ ଜଲ୍ଦି ଜଲ୍ଦି ସିଏ ଚାଲିପାରେ କିମ୍ବା ବହୁତ ଦୂର ପର୍ଯ୍ୟନ୍ତ ଜଲ୍ଦି ଜଲ୍ଦି ଦୌଡ଼ିପାରେ। ଏବଂ କଇଁଚ କ'ଣ ଥିଲା, ସେ ସବୁବେଳେ ଧୀରେ ଧୀରେ ସବୁ କାମ କରୁଥିଲା। ତ ଦୁଇ ଜଣଙ୍କ ଭିତରେ ଥରେ କଥାବାର୍ତ୍ତା ହେଲା ଯେ ଦୌଡ଼ ପ୍ରତିଯୋଗିତା ହେବ ଏବଂ ଠେକୁଆ ଆଉ କଇଁଚ ଭିତରୁ ଯିଏ ବି ପ୍ରଥମେ ଯାଇକି ବଗିଚା ଗୋଟେ ଥିଲା, ସେ ବଗିଚାର କିନାରୀରେ ପହଞ୍ଚିବ, ସିଏ ଏହି ଦୌଡ଼ ପ୍ରତିଯୋଗିତାରେ ଜିତିବ। ତ ଏହାକୁ ଶୁଣିକି କଇଁଚ ମଧ୍ୟ କ'ଣ କହିଲା, ହଁ ବୋଲି କହିଲା। ତ ଠେକୁଆ ଆଉ କଇଁଚ ଭିତରେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା। ତ ଯେତେବେଳେ ଦୌଡ଼ ପ୍ରତିଯୋଗିତା ଆରମ୍ଭ ହେଲା, ସେତେବେଳେ ଠେକୁଆ କ'ଣ କଲା, ବହୁତ ଜଲ୍ଦି ଜଲ୍ଦି ଦୌଡ଼ିକି କଇଁଚ ଠାରୁ ବହୁତ ଦୂର ପର୍ଯ୍ୟନ୍ତ ଦୌଡ଼ିକି ଚାଲିଗଲା। ତ ସେ ସେଇଠି ଯେତେବେଳେ ପହଞ୍ଚି ସାରିଲା, ସେ ଦେଖିଲା ଯେ କଇଁଚ ବହୁତ ଧୀରେ ଧୀରେ ଚାଲିକି ଆସୁଛି। ତ ସେତେବେଳେ ସିଏ କ'ଣ ଭାବିଲା, କଇଁଚ ତ ଏତେ ଧୀରେ ଧୀରେ ଆସୁଛି, ମୁଁ ଏତେ ମତଲବ ଦୂରକୁ ପହଞ୍ଚି ଗଲିଣି, ଏଇଠି ମୁଁ ଟିକେ ସମୟ ଆରାମ କରିନେବି, ତାପରେ ସାଙ୍ଗେ ସାଙ୍ଗେ ପୁଣି ଥରେ ଦୌଡ଼ିକି ଯାଇକି ବଗିଚାର କିନାରୀରେ ପହଞ୍ଚିଯିବି। ତ ଏହା ଭାବିକି ଠେକୁଆ କ'ଣ କଲା, କିଛି ସମୟ ଆରାମ କରିନେଲା ଏବଂ ଆରାମ କରିବା ସମୟରେ ତାକୁ ନିଦ ଲାଗିଲା ଏବଂ ସିଏ ଶୋଇପଡ଼ିଲା। ଏପଟେ କଇଁଚ କ'ଣ କରୁଥିଲା, ତାର ଧୀରେ ଧୀରେ ଚାଲି ଚାଲି ଯାଉଥିଲା। କଇଁଚ ରାସ୍ତାରେ ଟିକେ ସମୟ ପାଇଁ ବି ନ ଅଟକି ସେମିତି ଧୀରେ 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 ଯାଇକି ବଗିଚା କିନାରୀରେ ପହଞ୍ଚିଗଲା। ଯେତେବେଳେ ଠେକୁଆ ନିଦରୁ ଉଠିଲା, ସିଏ ଦେଖିଲା, ପଛକୁ ବୁଲିକି ଦେଖିଲା ବେଳକୁ କଇଁଚ ଆଉ ସେଇଠି ନଥିଲା ଏବଂ ସେ କ'ଣ କଲା, ଦୌଡ଼ିବାକୁ ଆରମ୍ଭ କଲା। ସେ ଦୌଡ଼ିକି ଯାଇକି ଦେଖିଲା ବେଳକୁ କଇଁଚ ଯାଇକି ବଗିଚା କିନାରୀରେ ପହଞ୍ଚି ସାରିଛି ଏବଂ ଏହି ଯେଉଁ ଖେଳଟି ହେଇଥିଲା ସେଥିରେ କଇଁଚ ଜିତି ଯାଇଛି। ବୁଝା ପଡ଼ିଲା? ତ ଏଇଠୁ କ'ଣ ଜାଣିଲେ ତମମାନେ? ଠେକୁଆ ଅତି ଜୋରରେ ଦୌଡ଼ିବା ପରେ ମଧ୍ୟ ସେ ଜିତି ପାରିଲା ନାହିଁ, କଇଁଚ ଧୀରେ ଧୀରେ ଗତିରେ ଚାଲିଲେ ମଧ୍ୟ ସେହି ଏହି ପ୍ରତିଯୋଗିତାରେ ଜିତିଗଲା। ତ ଏହି ଗପରୁ ଆମକୁ ଏହି ଶିକ୍ଷା ମିଳୁଛି ଯେ ଅଳସୁଆ ଦୁଃଖ ପାଏ କିମ୍ବା ଆରାମ ହରାମ ହେ। କେବେ ବି ଏମିତି ଆରାମ କରିବା କଥା ନୁହେଁ। ସବୁବେଳେ ନିଜ କାର୍ଯ୍ୟକୁ କଇଁଚ ପରିକା ହିଁ ପୁରା ଅନବରତ ଭାବେ କରିବା ଆବଶ୍ୟକ। ବୁଝା ପଡ଼ିଲା? ତାପରେ ସେକେଣ୍ଡ ଷ୍ଟୋରିଟା ତୁମର କ'ଣ ଅଛି? ଲୋଭୀ କୁତ୍ତା। କୁତ୍ତା ମାନେ କ'ଣ? କୁକୁର। ଲୋଭୀ ମାନେ ଯିଏ ଅଧିକା ଲୋଭ କରେ। ତ ଏ ଗପରେ ଗୋଟିଏ କୁକୁର ବିଷୟରେ କୁହାଯାଇଛି। ତ ଗୋଟିଏ ଗାଁ ଥିଲା, ସେଇଠି ଗୋଟିଏ କୁକୁର ରହୁଥିଲା ଯିଏକି ବହୁତ ଲୋଭୀ ଥିଲା। ଦିନେ କ'ଣ ହେଇଛି, କୁକୁର ଏମିତି ବୁଲୁଥିବା ସମୟରେ ତାକୁ ଗୋଟିଏ ରୁଟି ଖଣ୍ଡେ ମିଳିଲା। କୁକୁର ପୁରା ଖୁସି ହେଇକି ତାକୁ ରୁଟିକୁ ପାଟିରେ ଧରିକି ଚାଲି ଚାଲି ଯାଉଥିଲା। ହେଲେ ରାସ୍ତାରେ କ'ଣ ହେଲା, ଗୋଟିଏ ନଦୀ ପଡ଼ିଲା ଏବଂ କୁକୁର ସେହି ସମୟରେ ପୋଲ ଉପରେ ନଦୀ ପାର କରୁଥିଲା। ଯେତେବେଳେ କୁକୁର ନଦୀ ପାର କରୁଥିଲା, ସିଏ ନଦୀ ଭିତରକୁ ଚାହିଁକି ଦେଖିଲା, ନଦୀ ଭିତରେ ପାଣି ଥିଲା। ତ ସେ ପାଣିରେ କ'ଣ ହେଲା, କୁକୁରକୁ ଆଉ ଜଣେ କୁକୁର ମଧ୍ୟ ପାଟିରେ ରୁଟି ଧରିକି ଥିଲା ଭଳି ଦେଖାଗଲା। ତ କୁକୁର ସେତେବେଳେ କ'ଣ ଭାବିଲା, ସେ ଭାବିଲା ଯେ ଯଦି ସେ ପାଣି ଭିତରେ ଯେଉଁ କୁକୁରଟି ଅଛି ତା ରୁଟି ମଧ୍ୟ ମୋତେ ମିଳିଯିବ, ତାହେଲେ ମୋ ପାଖରେ ଦୁଇଟି ରୁଟି ହେଇଯିବ। ତ କୁକୁର ଏହି ରୁଟିର ଲୋଭରେ ସେ କ'ଣ କଲା, ଜୋର ଜୋରରେ ଭୁକିବାକୁ ଆରମ୍ଭ କଲା। ସେତେବେଳେ କ'ଣ ହେଲା, କୁକୁର ତା ପାଟିରେ ଯେଉଁ ରୁଟିଟି ଧରିଥିଲା ସେ ରୁଟିଟି ମଧ୍ୟ ପାଣିରେ ପଡ଼ିଗଲା। ଆଉ ସେତେବେଳେ ତାକୁ ଜଣା ପଡ଼ିଲା ଯେ ପାଣିରେ ଯେଉଁ କୁକୁରଟିକୁ ସେ ଦେଖୁଥିଲା ରୁଟି ଧରିଥିବାର, ସିଏ ହେଉଛି।
ସେଇ କୁକୁରର ପ୍ରତିବିମ୍ବ। ଏବଂ ସିଏ ଆଉ ଗୋଟିଏ ରୁଟି ପାଇବା ଆଶାରେ ଯେଉଁ ଲୋଭ କଲା, ତା ଫଳରେ ସେ ଯେଉଁ ଗୋଟିକ ରୁଟି ପାଇଥିଲା ସେଇଟା ମଧ୍ୟ ସିଏ ଖାଇପାରିଲା ନାହିଁ କିମ୍ବା ପାଣିରେ ପଡ଼ିଗଲା। ବୁଝା ପଡ଼ିଲା ତ? ଏହି ଗପରୁ ଆମକୁ କ'ଣ ଶିକ୍ଷା ମିଳିଲା? ଅଧିକ ଲୋଭ କରିବା ଭଲ କଥା ନୁହେଁ। ଏଇଠି କୁକୁରଟି ଅଧିକ ଲୋଭ କରିବା କାରଣରୁ ତାକୁ ଯେଉଁ ଗୋଟିଏ ରୁଟି ମିଳିଥିଲା ସେଇଟା ମଧ୍ୟ ତାକୁ ମିଳିପାରିଲା ନାହିଁ। ଏବେ ଥାର୍ଡ଼ ନମ୍ବର ଷ୍ଟୋରି କ'ଣ ଅଛି? ଚତୁର କୌଆ। କୌଆ ମାନେ କାଉ, ଚତୁର ମାନେ ଚାଲାକ, ଚାଲାକ କାଉ। ତ ଏଇଠି ଗୋଟେ କାଉ ବିଷୟରେ କୁହାଯାଇଛି। ଦିନେ କ'ଣ ହେଇଥିଲା, ବହୁତ ଅଧିକ ଗରମ ହେଉଥିଲା ଏବଂ ଗୋଟିଏ କାଉ ଉଡ଼ି ଉଡ଼ି ଯାଉଥିଲା। ଖରାଦିନ ଥିଲା। ତ ସେ ଉଡ଼ି ଉଡ଼ି ଯିବା ଟାଇମ୍ରେ ବହୁତ ଥକି ପଡ଼ିଥିଲା ଏବଂ ତାକୁ ବହୁତ ଶୋଷ ଲାଗୁଥିଲା। ଦୂର ଦୂର ପର୍ଯ୍ୟନ୍ତ କାଉକୁ କେଉଁଠି ମଧ୍ୟ ପାଣି ଦେଖାଯାଉନଥିଲା। ତ ସେ ଉଡ଼ି ଉଡ଼ି ଯାଇକି ଗୋଟିଏ ଗଛ ଡାଳ ଉପରେ ବସିଲା। ତ କାଉଟି ଯେତେବେଳେ ଯାଇକି ଗଛ ଉପରେ ବସିଲା, ତାକୁ କିଛି ଦୂରରେ ଗୋଟିଏ ବଗିଚା ପାଖରେ ଗୋଟିଏ ମାଠିଆ ଦେଖାଗଲା। ତ କାଉଟି ପାଣି ପିଇବା ଆଶାରେ ଯାଇକି ସେ ମାଠିଆ ପାଖରେ ପହଞ୍ଚିଲା। ତ ଯେତେବେଳେ କାଉ ମାଠିଆ ପାଖରେ ଯାଇକି ପହଞ୍ଚିଲା, ସେ ଦେଖିଲା ଯେ ମାଠିଆରେ ପାଣି କ'ଣ ହେଇଛି, ବହୁତ ଦୂରରେ, ମାନେ ମାଠିଆର ପୁରା ତଳେ ଅଛି ଏବଂ କାଉର ଥଣ୍ଟ କ'ଣ ସେ ପାଣି ପାଖରେ ପହଞ୍ଚି ପାରୁନାହିଁ। ସିଏ ଏବେ କେମିତି ପାଣି ପିଇବ? ତ ଏହି କଥା ଭାବିଲା ବେଳକୁ ସେ ଦେଖିଲା ଯେ ମାଠିଆ ପାଖରେ ବହୁତ ଗୁଡ଼ିଏ ଗୋଡ଼ି ପଥର ସବୁ ଛୋଟ ଛୋଟ ପଡ଼ିଛି। ତ କାଉ ସେତେବେଳେ କ'ଣ କଲା, ଗୋଟିଏ ଗୋଟିଏ କରି ଯେତିକି ସବୁ ଗୋଡ଼ି ପଥର ସବୁ ପଡ଼ିଥିଲା ସେସବୁ ଆଣିକି ମାଠିଆ ଭିତରେ ପକାଇବା ଆରମ୍ଭ କଲା। ତ ସେ ଯେତେବେଳେ ଗୋଡ଼ି ପଥର ସବୁକୁ ମାଠିଆ ଭିତରେ ପକାଇଲା, ସେତେବେଳେ ପାଣି କ'ଣ ହେଲା, ଧୀରେ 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 ହେଇକି ଉପରକୁ ଉଠିବା ଆରମ୍ଭ କଲା। ଏହିପରି ଭାବେ ଗୋଡ଼ି ପଥର ସବୁ ପକେଇକି ପାଣି ପୁରା ଯେତେବେଳେ ମାଠିଆ ଉପରକୁ ଚାଲି ଆସିଲା, କାଉ କ'ଣ କଲା, ମନ ଖୁସିରେ ପାଣି ପିଇକି ପୁଣି ଥରେ ଉଡ଼ିଗଲା। ତାହେଲେ ଏଇଠୁ ଆମେ କ'ଣ ଜାଣିଲେ? କଷ୍ଟ କରିବା ଦ୍ୱାରା ନିଶ୍ଚୟ ଫଳ ମିଳିଥାଏ। କୌଣସି ବି କାମ ଅସମ୍ଭବ ନଥାଏ। ଯଦି କାଉଟି ଭାବିଥାନ୍ତା ଏତେ ତଳେ ତ ପାଣି ଅଛି, ମୋର ଥଣ୍ଟ ମଧ୍ୟ ପାଉନି, ମୁଁ ପିଇ ପାରିବିନି, ତ ସେ ସେମିତି ହିଁ ଶୋଷରେ ଫେରି ଯାଇଥାନ୍ତା। କିନ୍ତୁ ସେ ତା ପରିବର୍ତ୍ତେ କ'ଣ ହେଲା, କଷ୍ଟ କଲା, ମାନେ ଗୋଟିଏ ଗୋଟିଏ ଗୋଡ଼ିକୁ ଆଣିକି ପାଣି ଭିତରେ ପକାଇଲା, ଯାହାଦ୍ୱାରା ତାକୁ ତାର ଫଳ ମଧ୍ୟ ମିଳିଲା। ସେ ମନ ଖୁସିରେ ପାଣି ପିଇକି ପୁଣି ଥରେ ଉଡ଼ିଗଲା। ଫୋର୍ଥ ଷ୍ଟୋରି କ'ଣ ଅଛି ଆମର? ଏକତା ମେ ବଲ ହେ। ଏକତା ମାନେ ଏକତା, ମାନେ ସାଙ୍ଗ ହେଇକି ରହିବା, ସାଙ୍ଗ ହେଇକି କିମ୍ବା ଏକତାରେ ହିଁ ବଳ ରହିଥାଏ। ଏଇଠି ପାରାମାନଙ୍କର କାହାଣୀ କୁହାଯାଇଛି। ତ ଗୋଟେ ଟାଇମ୍ ଥିଲା କ'ଣ, କେତେ ଗୁଡ଼ିଏ ପାରା ମିଶିକି ଆକାଶରେ ଉଡ଼ୁଥିଲେ। ତଳେ କ'ଣ ହେଇଥିଲା, ଗୋଟିଏ ଶିକାରୀ କିଛି ଦାନାକୁ ବିଛେଇକି ରଖିଥିଲା ଏବଂ ତା ପାଖରେ ଜାଲ ବିଛେଇକି ରଖିଥିଲା, ଯାହାଦ୍ୱାରା ପାରା ଗୁଡ଼ିକ ଯେତେବେଳେ ଦାନା ଖାଇବା ପାଇଁ ଆସିବେ ସେତେବେଳେ ଜାଲରେ ଫସିଯିବେ। ତ ବହୁତ ଗୁଡ଼ିଏ ଗୋଟେ ଦଳ ପୁରା ପାରା ଆକାଶରେ ଉଡ଼ୁଥିଲେ, ସେମାନଙ୍କୁ ଭୋକ ଲାଗୁଥିଲା। ତ ସେମାନେ ଦେଖିଲେ ଯେ ତଳେ ଦାନା ଗୁଡ଼ିକ ବିଛେଇ ହେଇକି ପଡ଼ିଛି। ସେମାନେ ସେତେବେଳେ କ'ଣ କଲେ, ସମସ୍ତେ ତଳକୁ ଓହ୍ଲେଇ ପଡ଼ିଲେ ଦାନା ଖାଇବା ପାଇଁ ଏବଂ ଶିକାରୀ ଯେଉଁ ଜାଲ ବିଛେଇଥିଲା ସେଇ ଜାଲରେ ସମସ୍ତେ ଫସିଗଲେ। ଫସିଯିବା ପରେ ପାରାମାନେ କ'ଣ ହେଲେ, ବହୁତ ଅଧିକା ଡରିଗଲେ ଏବଂ ଜାଲରୁ ବାହାରିବା ପାଇଁ ଚେଷ୍ଟା କଲେ। ସେମାନେ ଯେତିକି ଅଧିକ ଜାଲରୁ ବାହାରିବା ପାଇଁ ଚେଷ୍ଟା କରୁଥିଲେ, ସେତିକି ଅଧିକା ଜାଲରେ ଫସି ଫସି ଯାଉଥିଲେ। ତ ଯେଉଁ ଗୋଟେ ଦଳ ଥିଲା ପାରାମାନଙ୍କର, ସେମାନଙ୍କ ଭିତରୁ ଗୋଟିଏ ଚାଲାକ ପାରା ଥିଲା। ସିଏ କ'ଣ କହିଲା? ସିଏ କହିଲା, ବ୍ୟସ୍ତ ହୁଅନି କିଏ ବି, ସମସ୍ତେ କ'ଣ କର, ଏକା ସାଙ୍ଗରେ ଜାଲକୁ ନେଇକି ଉଡ଼ିବା ପାଇଁ ଚେଷ୍ଟା କର। ଯଦି ଗୋଟିଏ ପାରା ଚାହିଁବ କେବେ ବି ଜାଲକୁ ନେଇକି ଉଡ଼ିପାରିବ କି? ଉଡ଼ିପାରିବନି। ତ ସେମାନେ ଗୋଟିଏ ଦଳ ପାରା ହେଇକି ଥିଲେ ଏବଂ ସମସ୍ତେ ଯେତେବେଳେ ଚେଷ୍ଟା କଲେ ମିଶିକି ଉଡ଼ିବା ପାଇଁ, ସେମାନେ ସମସ୍ତେ ଜାଲ ସହିତ ଉଡ଼ିବା ପାଇଁ ଆରମ୍ଭ କଲେ। ଜାଲ ମଧ୍ୟ ସେମାନଙ୍କ ସାଙ୍ଗରେ ଉଡ଼ିକି ଗଲା। ସେତେବେଳେ ଶିକାରୀ ଘରୁ ବାହାରିକି ଆସିଲା ଏବଂ ବହୁତ ଚେଷ୍ଟା କରିଥିଲା ଜାଲଟିକୁ ଧରିବା ପାଇଁ, କିନ୍ତୁ ଶିକାରୀ ଆସିବା ବେଳକୁ ପାରାମାନେ ଜାଲଟିକୁ ନେଇକି ବହୁତ ଉପରକୁ ଉଡ଼ି ଯାଇଥିଲେ। ତ ଉଡ଼ି ଉଡ଼ି ସେମାନେ ଯାଇକି ଗୋଟିଏ ଗଛ ପାଖରେ ପହଞ୍ଚିଲେ। ତ ଯେଉଁ ଚାଲାକ ପାରାଟି କହିଥିଲା ଏକା ସାଙ୍ଗରେ ଉଡ଼ିବା ପାଇଁ, ତାର ଗୋଟିଏ ସାଙ୍ଗ ଥିଲା ଯିଏକି ଗୋଟିଏ ମୂଷା ଥିଲା। ସେଇ ମୂଷା ସେ ଗଛ ପାଖରେ ରହୁଥିଲା। ତ ଏମାନେ ଯେତେବେଳେ ଯାଇକି ଗଛ ପାଖରେ ପହଞ୍ଚିଲେ, ମୂଷାଟି ବାହାରକୁ ଆସି ଜାଲଟିକୁ କାଟିଥିଲା ଏବଂ ଜାଲଟି କାଟିବା ପରେ ସମସ୍ତ ପାରା କ'ଣ ହେଇଥିଲେ, ଜାଲରୁ ମୁକୁଳି ପାରିଥିଲେ। ତ ବୁଝା ପଡ଼ିଲା, ଏଇଠି ଯଦି ଗୋଟିଏ ପାରା ଚେଷ୍ଟା କରିଥାନ୍ତା କେବେ ବି ଜାଲରୁ ମୁକୁଳି ପାରିନଥାନ୍ତା। ସେହି ବଦଳରେ ପୁରା ଦଳଟି, ମାନେ ସମସ୍ତେ ପାରା ମିଶିକି ଚେଷ୍ଟା କଲେ ବୋଲି ଜାଲରୁ ମୁକୁଳି ପାରିଲେ ଏବଂ ନିଜ ଜୀବନ ରକ୍ଷା କରିପାରିଲେ। ତ ଏଥିରୁ ଆମକୁ ଏଇଟା ଶିକ୍ଷା ମିଳୁଛି ଯେ ଏକତାରେ ହିଁ ବଳ ରହିଥାଏ।
ବୁଝା ପଡ଼ିଲା? ତ ଏବେ ତମର ଲାଷ୍ଟ ଷ୍ଟୋରି ମାନେ ଫିଫ୍ଥ ନମ୍ବର, सोने के अंडे देने वाली मुर्गी, ସୁନାର ଅଣ୍ଡା ଦେବା କୁକୁଡ଼ା। ତ ଏଇଠି କ'ଣ ହେଇଛି? ଗୋଟିଏ ଗାଁ ଥିଲା, ଗାଁରେ ଗୋଟିଏ ଶ୍ରମିକ ରହୁଥିଲା। ତ ତାକୁ ଦିନେ ଗୋଟିଏ କୁକୁଡ଼ା ମିଳିଲା, ଯିଏକି ସୁନା ଅଣ୍ଡା ଦେଉଥିଲା। ସେ ଶ୍ରମିକକୁ କୁକୁଡ଼ାଟି ପ୍ରତିଦିନ ଗୋଟିଏ ଗୋଟିଏ ସୁନା ଅଣ୍ଡା ଦିଏ। ଦିନେ ଶ୍ରମିକ କ'ଣ ଭାବିଲା, କୁକୁଡ଼ା ତ ପ୍ରତିଦିନ ଗୋଟେ ଗୋଟେ ଅଣ୍ଡା ଦେଉଛି, କିନ୍ତୁ ମୁଁ ଯଦି ତାକୁ ମାରିଦେବି ତାହେଲେ ତା ଭିତରେ ଯେତିକି ବି ସୁନା ଅଣ୍ଡା ଅଛି ମୋତେ ଏକା ସହ ସବୁତକ ସୁନା ଅଣ୍ଡା ମିଳିଯିବ। ତ ସିଏ ଏହି ଲୋଭରେ କ'ଣ କଲା? କୁକୁଡ଼ାଟିକୁ ମାରିଦେଲା। କୁକୁଡ଼ାଟିକୁ ମାରିକି ସିଏ ଭାବିଲା ତା ପେଟରେ ଯେତିକି ବି ସୁନା ଅଣ୍ଡା ଅଛି ସେ ଏକା ସହିତ ସବୁଯାକ ନେଇଯିବ। କିନ୍ତୁ କୁକୁଡ଼ାଟିକୁ ମାରିବା ପରେ ଶ୍ରମିକକୁ ଗୋଟିଏ ବି ଅଣ୍ଡା କି କିଛି ବି ମିଳିଲା ନାହିଁ। ଏଇଠି କ'ଣ କଲା ସେ? ଅତି ଲୋଭ କରିବା କାରଣରୁ ତାକୁ ଗୋଟିଏ ଦିନରେ ଯେତିକି ଅଣ୍ଡା ମିଳୁଥିଲା କିମ୍ବା ପ୍ରତିଦିନ ଯେଉଁ ଗୋଟିଏ ଗୋଟିଏ ଅଣ୍ଡା ମିଳୁଥିଲା, କୁକୁଡ଼ାଟି ମରିଯିବା ଫଳରେ ତାକୁ ଆଉ ଗୋଟିଏ ବି ଅଣ୍ଡା ମିଳିଲା ନାହିଁ। ଏବଂ ଏହାକୁ ଦେଖିକି ଶ୍ରମିକଟି ବହୁତ କ'ଣ କରିଥିଲା? ଦୁଃଖ କରିଥିଲା ଏବଂ ନିଜର କାମ ଉପରେ ସିଏ ତାହାକୁ ବହୁତ ରାଗ ଏବଂ ବହୁତ ଦୁଃଖ ଲାଗିଥିଲା ଯେ ସିଏ ଅତି ଲୋଭରେ ଯେଉଁ ଜିନିଷଟି ତାକୁ ମିଳୁଥିଲା ସେ ତାକୁ ବି ହରେଇଦେଲା। ତ ଏଇଠୁ ଆମକୁ ଏହା ଶିକ୍ଷା ମିଳୁଛି ଯେ ଅତି ଲୋଭ କରିବା ଭଲ କଥା ନୁହେଁ। ବୁଝା ପଡ଼ିଲା? ତ ତମ ବହିରେ ଏହି ପାଞ୍ଚଟି ଗପ ଦିଆଯାଇଥିଲା। ଗପ ଗୁଡ଼ିକର ନାଁ ମଧ୍ୟ ମୁଁ ଲେଖିଦେଇଛି ଏବଂ ପ୍ରତିଟି ଗପକୁ ମଧ୍ୟ କହିଲି। ତମମାନଙ୍କର କାମ କ'ଣ? ପୁରା ଗପ ଗୁଡ଼ିକ ଯେଉଁ ମୁଁ ଏବେ କହିଲି ତାର ନାଁ ଗୁଡ଼ିକ ସଜେଇକି ଲେଖିବ, ବା ସେତିକି ହିଁ ଦିଆଯାଇଛି ତମ ବହିରେ। ଏବଂ ଆଜିର ଭିଡ଼ିଓଟି ଏଇଠି ସରିଲା। ଏହି ଭିଡ଼ିଓର ଯେଉଁ ଗପ ଗୁଡ଼ିକ ଏବେ ମୁଁ କହିଲି ସେଇଟା ନୋଟ୍ସ ହିସାବରେ LRNR ଆପ୍ରେ ଅପଡ଼େଟ୍ ଅଛି। ତ ତୁମମାନେ ସେଇଠିକି ଯାଇକି ପୁରା ନୋଟ୍ସ ପାଇପାରିବ। ତାପରେ ବି ଯଦି କିଛି ଡାଉଟ୍ ରହୁଛି କମେଣ୍ଟ ସେକ୍ସନରେ ଜଣେଇବ।